ନବରଙ୍ଗପୁର ଜିଲ୍ଲାରୁ କଲରାପତରୀଆ ବାଘ ଛାଲ ବିକ୍ରି ଉଦ୍ୟମ ବେଳେ ବନ ବିଭାଗ ସଫଳ ଚଢ଼ାଉ। ଛାଲ ସହିତ ତିନି ଅଭିଯୁକ୍ତଙ୍କୁ ଅଟକ କଲା ବନ ବିଭାଗ। ସୂଚନା ଅନୁସାରେ, ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ରେଞ୍ଜ ଅନ୍ତର୍ଗତ ନୁନୁପାଣି ଗ୍ରାମ ନିକଟରେ ଏକ କଲରାପତରୀଆ ବାଘ ଛାଲର ଡିଲ୍ ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଉକ୍ତ ବାଘ ଛାଲ ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ବାଘ ଛାଲଟିକୁ 5 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଡିଲ୍ ହୋଇଥିବା ଜଣାପଡ଼ିଛି। ଧରା ପଡ଼ିଥିବା ତିନି ଜଣଙ୍କ ମଧ୍ୟରୁ ଝରିଗାଁ ବ୍ଲକର ଦୁଇ ଜଣ ବିକ୍ରେତା ଥିବାବେଳେ ଜଣେ କ୍ରେତା ବୋଲି ଜଣାପଡ଼ିଛି। ଏମାନଙ୍କୁ ଅଟକ ରଖି ବନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ମୁଖ୍ୟ ଚାଲାଣକାରୀକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରିବା ନବରଙ୍ଗପୁର ଡିଏଫ୍ଓ ସୂଚନା ଦେଇଛନ୍ତି।
ଏଇ ଯେଉଁ ଆମର କଲରାପତରୀଆ ବାଘ ଆଜି ଜବତ କରାଯାଇଛି ଆମର କୋଡ଼ିଙ୍ଗା ବନାଞ୍ଚଳ ନବରଙ୍ଗପୁର ବନଖଣ୍ଡ ଅଧୀନରେ। ପୂର୍ବରୁ ଆମ ପାଖରେ ଖବର ଥିଲା ଏଇ ଯେଉଁ କଲରାପତରୀଆ ବାଘ ଛାଲର ପାଇଁ ଡିଲ୍ ଚାଲିଛି ତା ଇଏରୁ। ସେଇ ଅନୁସାରେ ଆମର SCF Nabarangpur ଆଉ କୋଡ଼ିଙ୍ଗା ରେଞ୍ଜ ଏବଂ ଗୋଟେ ଆମ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା ତାକୁ ଟ୍ରାକ୍ କରିବା ପାଇଁ। ତାକୁ ଟ୍ରାକ୍ କରିଥିଲେ, ଇଣ୍ଟରସେପ୍ଟ କରି ତାକୁ ଧରିଛନ୍ତି। ତିନିଟା ଲୋକ ମଧ୍ୟ ଡିଟେକ୍ଟ କରାଯାଇଛି ତା ସାଙ୍ଗରେ। ଆଉ ତାର ଯେଉଁ ଅଛି ଫରୱାର୍ଡ଼ ଲିଙ୍କ ଆଉ ବ୍ୟାକୱାର୍ଡ଼ ଲିଙ୍କ କେଉଁଠୁ ଆଣିଛନ୍ତି କ'ଣ, ତାପରେ ଇନଭେଷ୍ଟିଗେସନ୍ ଚାଲିଛି। ସେମାନଙ୍କୁ ଏବେ ରଖାଯାଇଛି। ନାଇଁ, ଏ ତଦନ୍ତ ଚାଲିଛି ତାର। ଆମେ ତାକୁ ଆଜି ବି ଫରୱାର୍ଡ଼ କରିବୁ, ଆମର ଅଛି ଯେଉଁ କୋର୍ଟ ଫରୱାର୍ଡ଼ କରାଯିବ ଆକୁ। ଆଉ ତାର ଯେଉଁ ଫର୍ଦର ଲିଙ୍କ ଗୁଡ଼ାକୁ ତାକୁ ଆମେ କ୍ରାସ୍ କରିବୁ, ବାହାରିବ କେଉଁଠି ଅଛି, କେଉଁଠୁ ସେ ଆଣିଛନ୍ତି, ତାର କେଉଁଠୁ ଆଣିଲେ, କେମିତି ଡିଲ୍ କଲେ, ଆଉ ଟିକେ ତାପରେ ତଦନ୍ତ ଚାଲିଛି। ନାଇଁ, ଆମେ ବର୍ତ୍ତମାନ ତିନି ଜଣଙ୍କୁ ଅଟକ ରଖିଛୁ, ଗିରଫ କରିଛୁ, ତିନି ଜଣଙ୍କୁ ଜବତ ଅଟକ ରଖିଛୁ। ତା ଦେହରେ ଆହୁରି ଅଛନ୍ତି, ଲିଙ୍କ ଅଛି, ସେଇଟା ଉପରେ ଚାଲିଛି, ତଦନ୍ତ ଚାଲିଛି, ତାକୁ ଆମେ ବାହାର କରିବୁ।
ତେବେ ଉକ୍ତ ବାଘଛାଲ କେଉଁଠାରୁ ଆସିଲା ଏବଂ ଏହାର ବୟସ କେତେ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅଭିଯୁକ୍ତଙ୍କ କ୍ଷେତ୍ରରେ ଆହୁରି ଅଧିକ ତଦନ୍ତ ଜାରି ରହିଛି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, NTV।